ହଁ, ଆଜି ଶେଷ ପର୍ଯ୍ୟାୟ ଏବଂ ବିଗତ 4 ମାସର ନିର୍ବାଚନ ରଣାଙ୍ଗନରେ ରଣକ୍ଷେତ୍ରରେ ଓହ୍ଲେଇ ଜନସାଧାରଣ ପାଖକୁ ଯାଇ ବିକାଶର ବାର୍ତ୍ତା ନବୀନ ବାବୁଙ୍କର ନେଇ ନିଶ୍ଚିତ ଭାବରେ ଭୋଟର ଭାଇ ଭଉଣୀମାନଙ୍କ ପାଖକୁ, ମା ମାଉସୀମାନଙ୍କ ପାଖକୁ ଯାଇଥିଲୁ ଏବଂ ନିଶ୍ଚିତ ଭାବରେ ମନରେ ଆତ୍ମବିଶ୍ୱାସ ଯେ ନିଶ୍ଚିତ ଭାବରେ ଆଳିକନିକାର ଜନସାଧାରଣ ଆମକୁ ଆଶୀର୍ବାଦ କରିବେ ଏବଂ ନିଶ୍ଚିତ ଭାବରେ ଆମ ଜିତାପଟ ହେବ। ତେଣୁକରି ବର୍ତ୍ତମାନ ପାଗ ବି ଆଜି ଅନୁକୂଳ ଅଛି। ତ ମୁଁ ଆଶା କରେ ଜନସାଧାରଣ ମତଦାନ କରନ୍ତୁ, ଘରୁ ବାହାରିକି ଆସି ମତଦାନ କରନ୍ତୁ, ଭଲ ଜୋରରେ ମତଦାନ କରାଯାଉ।
ସାର୍, କେତେ ଉତ୍ସାହ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ମତଦାତାଙ୍କର?
ଦେଖନ୍ତୁ, ବର୍ତ୍ତମାନ ମାତ୍ର 7ଟା 45 ହେଇଛି। 7ଟା 45ରେ ଯେତିକି ଆମ ପଞ୍ଚାୟତ, ଦେମାଳ ପଞ୍ଚାୟତ, ଆଳି ବ୍ଲକର ଯେତିକି ଆପଣ ତିନିଟା ବୁଥ୍ ଭିତରେ ଅଛନ୍ତି, ଏଠି ଯେତିକି ଉତ୍ସାହ ଦେଖୁଛନ୍ତି, ନିଶ୍ଚିତ ଭାବରେ ମୁଁ ଭାବୁଛି 70% ଉପରକୁ ପୋଲିଂ ହେବ। ଭୋଟର ଭାଇ ଭଉଣୀମାନଙ୍କର ଉତ୍ସାହ ଅଛି, ଶାନ୍ତି ଶୃଙ୍ଖଳା ଅଛି, ଆଉ ମୁଁ ଭାବୁଛି ଭଲ ଭୋଟ ହେବ।